ଦିବ୍ୟାଙ୍ଗ ଭାବେ ଅଭିନୟ କରି ଭିକ୍ଷା ମାଗୁଥିବା ୪ ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏମାନେ ହେଲେ ଅଜୟ କୁମାର, ଅନିଲ କୁମାର ମେରୋ, ଯଶବନ୍ତ କୁମାର। ସମସ୍ତେ ଉତ୍ତରପ୍ରଦେଶ ସୁଲତାନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ କିଛି ବର୍ଷ ହେଲା ବ୍ରହ୍ମପୁର ମହାନଗର ବିଭିନ୍ନ ଅଞ୍ଚଳରେ ଭିକ୍ଷା କରୁଥିଲେ। ନିଜକୁ ଦିବ୍ୟାଙ୍ଗ ଭାବେ ଦେଖାଇ ଏକ ଆଶାବାଡ଼ି ଧରି ବଙ୍କେଇ ଚାଲିବା ହେଉ ଅବା କିଏ ନିଜକୁ ମୂକ ବଧିର ଭାବେ ଦେଖାଇ ସହରର ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରୁଥିଲେ। କମାପଲ୍ଲୀ ଛକରେ ଏମାନେ ୨ ଜଣ ଭିକ୍ଷା ମାଗିବା ବେଳେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ୨ ଜଣଙ୍କୁ ଆଣି ପଚରା ଉଚରା କରିବା ପରେ ସେମାନେ ୨ ଜଣ ସୁସ୍ଥ ମଣିଷ ବୋଲି କହିଥିଲେ। କେବଳ ଲୋକଙ୍କଠାରୁ ଦୟା ଓ ଭିକ ପାଇଁ ଏଭଳି କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ପୋଲିସ ଅଧିକ ତଦନ୍ତ କରିବା ବେଳେ ଟାଟା ବେଞ୍ଚ ଛକଠାରେ ଅନ୍ୟ ୨ ଜଣ ଏଭଳି ଭିକ୍ଷାବୃତ୍ତି କରୁଥିବା ଜାଣିବା ପରେ ଧରିଥିଲା। ମୋଟ ୪ ଜଣ ଉତ୍ତରପ୍ରଦେଶରୁ ଆସି ଜାତୀୟ ରାଜପଥ ୧୬ କଡ଼େ ରହୁଥିବା ପୋଲିସକୁ କହିଥିଲେ। ପୋଲିସ ଏମାନଙ୍କ ନାଁରେ ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏମାନଙ୍କର କୌଣସି ମାମଲା ସହ ସମ୍ପୃକ୍ତ ରହିଛି। ସେମାନଙ୍କର ନିଜର ଅଞ୍ଚଳରେ କ୍ରାଇମ୍ ରେକର୍ଡ ଉପରେ ଅଧିକ ତଦନ୍ତ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।